ପାକିସ୍ତାନର ସରକାର ଏବଂ ସେଠାକାର ସେନା ପୁଣି ଥରେ ଦୁନିଆ ସାମ୍ନାରେ ଲଜ୍ଜିତ ହୋଇଛନ୍ତି। ଏଥର ଆଉ କେହି ନୁହେଁ, ପାକିସ୍ତାନର ରାଷ୍ଟ୍ରପତି ଖୋଦ୍ ଲଜ୍ଜିତ କରିଛନ୍ତି। ପାକିସ୍ତାନର ରାଷ୍ଟ୍ରପତି ଆରିଫ ଅଲଭି ନିଜେ ପାକିସ୍ତାନୀ ସେନାର ସତ୍ୟତା ଦୁନିଆ ସମ୍ମୁଖରେ ଉପସ୍ଥାପନା କରିଛନ୍ତି। କିଛି ଦିନ ତଳେ ପାକିସ୍ତାନ ସରକାର ଅଫିସିଆଲି ସିକ୍ରେଟ ଆମେଣ୍ଡମେଣ୍ଟ ବିଲ୍ ଏବଂ ପାକିସ୍ତାନୀ ଆର୍ମି ଆମେଣ୍ଡମେଣ୍ଟ ବିଲ୍ ପାରିତ କରିଥିଲେ। ଏହା ସହିତ ରାଷ୍ଟ୍ରପତି ଅଲଭି ଏକ ବଡ଼ ଖୁଲାସା ମଧ୍ୟ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବବାଲ ସୃଷ୍ଟି ହୋଇଛି। ଆରିଫ ଅଲଭିଙ୍କ ମତରେ ସେ ବିଲ୍ ଉପରେ କୌଣସି ହସ୍ତାକ୍ଷର ହିଁ କରିନାହାନ୍ତି। ଏହାସହ ତାଙ୍କ ହସ୍ତାକ୍ଷର ବିନା ବିଲ୍କୁ ପାରିତ କରିଦିଆଯାଇଛି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଯେପରିକି ଈଶ୍ୱର ମୋର ସାକ୍ଷୀ ଅଟନ୍ତି, ମୁଁ ଅଧିକାରୀଙ୍କ ଗୋପନୀୟତା ସଂଶୋଧନ ବିଧେୟକ 2023 ଏବଂ ପାକିସ୍ତାନ ସେନା ସଂଶୋଧନ ବିଧେୟକ 2023 ଉପରେ ହସ୍ତାକ୍ଷର କରିନାହିଁ। ଏହାର କାରଣ ମୁଁ ଏହି କାନୁନକୁ ନେଇ ସହମତି ନଥିଲି। ମୁଁ ମୋର କର୍ମଚାରୀଙ୍କୁ ବିଲ୍କୁ ଅପ୍ରଭାବୀ ବନାଇବା ପାଇଁ ନିର୍ଦ୍ଧାରିତ ସମୟ ମଧ୍ୟରେ ବିନା ହସ୍ତାକ୍ଷର କରି ଫେରାଇ ଦେବାକୁ କହିଥିଲି। ମୁଁ ତାଙ୍କୁ ମଧ୍ୟ ଅନେକବାର ପଚାରିଥିଲି କି ବିଲ୍କୁ ଫେରାଇ ଦିଆଯାଇଛି ନା ନାହିଁ। ମୋତେ ଆଶ୍ୱସ୍ତି ଦିଆଯାଇଥିଲା କି ବିଲ୍କୁ ଫେରାଇ ଦିଆଯାଇଛି ବୋଲି। ହେଲେ ମୋତେ ଆଜି ଜଣାପଡ଼ିଛି କି ମୋର କର୍ମଚାରୀମାନେ ମୋର ଇଚ୍ଛା ଏବଂ ଆଜ୍ଞାକୁ କମଜୋର କରିଦେଇଛନ୍ତି। ଆଲ୍ଲା ସବୁ ଜାଣିଛନ୍ତି, ଆୟୁକୁ କ୍ଷମା କରିଦେବେ, କିନ୍ତୁ ଯେଉଁ ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ମୁଁ ସେମାନଙ୍କୁ କ୍ଷମା ମାଗୁଛି। ପାକିସ୍ତାନ ଅବସ୍ଥା ବର୍ତ୍ତମାନ ଏପରି ହିଁ ହୋଇଯାଇଛି। ଏଠାକାର ଜନତାଙ୍କ କଥା ନା କିଛି ଭ୍ୟାଲ୍ୟୁ ଅଛି, ନା ହିଁ ରାଷ୍ଟ୍ରପତିଙ୍କ କଥାର ଭ୍ୟାଲ୍ୟୁ। ଏଥିରୁ ଏହା ଅନୁମେୟ କି ସେଠାକାର ସରକାର ଏବଂ ସେନା କେତେ ଦ୍ରୁତ। ନିଜ ଫାଇଦା ପାଇଁ ସେମାନେ କିଛି ବି କରିପାରିବେ। କୁହାଯାଉଛି, ଦୁଇଟି ଯାକ ବିଧେୟକର କିଛି ବିବାଦପୂର୍ଣ୍ଣ ଖଣ୍ଡକୁ ହଟାଇ ଦିଆଯାଇଛି। ନ୍ୟାସନାଲ ଆସେମ୍ବଲିରୁ ମଞ୍ଜୁରୀ ମିଳିବା ପରେ ଦୁଇଟି ବିଲ୍କୁ ସିନେଟରେ ପେଶ କରାଯାଇଥିଲା। ଟ୍ରେଜେରୀ ସଦସ୍ୟ ଏ ବିଷୟରେ ଆଲୋଚନା କରିଥିଲେ। ଏହାପରେ ସିନେଟର ଅଧ୍ୟକ୍ଷ ବିଲ୍କୁ ସ୍ଥାୟୀ ସମିତିକୁ ପଠାଇ ଦେଇଥିଲେ। ଏହାପରେ ବିଲ୍କୁ ବଦଳାଯାଇ ସିନେଟରେ ପୁଣି ଥରେ ପେଶ କରାଯାଇଛି। ଏଥିରେ ମଞ୍ଜୁରୀ ପାଇଁ ପାକିସ୍ତାନର ରାଷ୍ଟ୍ରପତିଙ୍କ ନିକଟକୁ ମଧ୍ୟ ପଠାଯାଇଥିଲା। ଅଧିକାରୀଙ୍କ ଗୋପନୀୟତା ସଂଶୋଧନ ବିଧେୟକରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଜାଣିଶୁଣି ସାର୍ବଜନୀନ ବ୍ୟବସ୍ଥାରେ ସମସ୍ୟା ସୃଷ୍ଟି କରେ ବା ରାଜ୍ୟ ଖିଲାପରେ କୌଣସି କାର୍ଯ୍ୟ କରେ, ତେବେ ସେ ଅପରାଧିକ ଦୋଷୀ ହେବ। ଏହାର ଅତିରିକ୍ତ ଯଦି କୌଣସି ବ୍ୟକ୍ତି କୌଣସି ନିଷେଧ ସ୍ଥାନରେ ଆକ୍ରମଣ କରେ ବା କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରେ ଏବଂ ଏହାର ଉଦ୍ଦେଶ୍ୟ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବରେ ଶତ୍ରୁକୁ ଲାଭ ପହଞ୍ଚାଇବା ଅଟେ, ତେବେ ଏହା ମଧ୍ୟ ଦଣ୍ଡନୀୟ ଅଟେ। ପାକିସ୍ତାନ ସେନା ସଂଶୋଧନ ବିଧେୟକ 2023 ସମ୍ବେଦନଶୀଳ ରାଷ୍ଟ୍ରୀୟ ସୁରକ୍ଷା ଏବଂ ସଶସ୍ତ୍ର ବଳର ଗୁପ୍ତ ତଥ୍ୟ ପ୍ରଘଟ କରିବା ଅଭିଯୋଗରେ 5 ବର୍ଷର ଜେଲ୍ ଦଣ୍ଡାଦେଶର ପ୍ରାବଧାନ ରହିଛି। ଏହି ଦୁଇ ବିଧେୟକକୁ 19 ଅଗଷ୍ଟରେ କାନୁନ ବନିବା ସହିତ ମଞ୍ଜୁର ଦିଆଯାଇଥିଲା। ଅନ୍ୟପଟେ ରାଷ୍ଟ୍ରପତି ଅଲିଫଙ୍କ ଏହି ଖୁଲାସା ପରେ ଏହା ପରିଷ୍କାର ହୋଇଯାଇଛି କି ସେଠାକାର ସରକାର ଏବଂ ସେନା ଉଭୟ ହିଁ କେତେ ତଳକୁ ଖସି ପାରନ୍ତି। ପାକିସ୍ତାନ ବର୍ତ୍ତମାନ ସମୟରେ ଏମିତି ଏକ ଦେଶ ବନିଗଲାଣି ଯେ ଦେଶର ରାଷ୍ଟ୍ରପତିଙ୍କ କଥାର ବା ନିଷ୍ପତ୍ତିର ବି କୌଣସି ଭ୍ୟାଲ୍ୟୁ ହିଁ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।